ଆରେ ମଦ, ଇଏ ମଦ।
ଆମେ ତ ଲୋକାଲ ଟୋକାରେ, ଲୋକାଲ ଟୋକାରେ ମାରିଦବୁ ଫୁଲ କଇଁଚି।
ଏ ଧନିଆ I.
Local ଟୋକାରେ, ଲୋକାଲ ଟୋକାରେ ମାରିଦବୁ ଫୁଲ କଇଁଚି।
ବହୁତ ଦିନ ପରେ ଦେଖା। ଆସ ଆସ। ଓ ଭାଇ, ବହୁତ ଦିନ ପରେ ଆଇଛି। ଧନିଆ ଭାଇ ଆଇଛି ବହୁତ ଦିନ ପରେ। ଆଉ 40 ଟଙ୍କିଆ ଥମ୍ସ ଗୋଟେ ଆଣନା।
ନାଇଁ ନାଇଁ, ମୁଁ ପିଇବିନି।
ଆଉ ଦିଟା ଗ୍ଲାସ୍ ଦବ।
ଯାହା ହଉ ଭାଇ, ପୁରା ଚେଞ୍ଜ ହେଇଗଲେଣି। ଆଗରୁ ଆସିଲେ ବିଲେଇ ଭଳିଆ ମୋ ପଛରେ ପଡୁଥିଲ ମଦ ଟୋପେ ପାଇଁ, ଏବେ କୋଲ୍ଡ ଡ୍ରିଙ୍କସ୍ ପୁରା ଢାଲି ଦଉଛ।
ତମେ ମୋ ଭାଇଟି।
କିଏ କହୁ ଯେତେ କଥା, ଆମର ନାହିଁ ଚିନ୍ତା, ମଦ ସାଙ୍ଗେ ଚାଖଣାର ଭାଇ ଭାଇ ରିସ୍ତା।
ଟେଷ୍ଟି। ଏ ଧନିଆ ଭାଇ, ମଦ ପଇସାଟା ଦେଇଦେବୁ ଆଉ 40 ଟଙ୍କା ଥମ୍ସ ପଇସାଟା ବି ଦେଇଦେବୁ। ଏ ଭାଇ, ଏ ବର୍ଷକର ବାକି ପଇସାଟା ଧନିଆ ଏଇଟା ରଖିଦେବୁ ଆଉ।
ଆଉ ଟିକେ ରସୁଣ ଆଚାର ଆଣୁନା। ହେ, ଆମେ ଗାଁ ମଦୁଆ, ଆମେ ଗାଁ ମଦୁଆ, ଆମେ ଗାଁ ମଦୁଆ, ଆମେ ଗାଁ ମଦୁଆ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ଆରେ, ଏ ଯୁଦ୍ଧ ପୂର୍ବରୁ ଆମ କଥା ଟିକେ ବୁଝ।
ଆରେ, ବାପାଙ୍କ ହାତରେ ଗୋଟେ ଫୁଲଟେ ଦେଇଥିନି।
ଆରେ, ରୁଷିଆ, କ୍ୟାଟରିଂ ବାଲା, ଲାଇଟ୍ ବାଲା, ଟେଣ୍ଟ ବାଲା ସବୁ ମିଶିକି ଆମେ 12 ଜଣ, ଗୋଟେ ଫୁଲ କୁଆଡ଼କୁ ହବ? ଏ ଗ୍ଲାସରେ ମେନ୍ଥ ପ୍ଲସ୍ ଗୋଳେଇକି ପିଇଲା ଭଳିଆ ଲାଗିଲା।
ଶୁଣ, ମୁଁ ଗୋଟେ ଏବେ ଅଲଗା ମୁଡରେ ଅଛି, ପରେ ବୁଝୁଛି।
ତୁ ତ ମୁଡରେ ଅଛୁ, ଆମ ମୁଡ ଟିକେ ବନେଇ ଦେ।
ମାନେ?
ମାନେ ଆମ କଥା ଟିକେ ବୁଝୁ।
ପରେ ବୁଝିବି।
ଭାଇ, ତୁ ଥରେ ବାହା ହଉଛୁ, ଆମ କଥା ଟିକେ ବୁଝୁ।
ଶୁଣ, ମୁଁ ଟିକେ ଭିତରୁ ଟିକେ ଚୁଟୁର ମୁଟୁର କରିଦେଇକି ଆସୁଛି, ବୁଝିବା।
ଏ ଭାଇ, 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 ତୁ ଥରେ କବାଟ ଦେଲା ମାନେ ଆଉ ଖୋଲିବୁନି। ଦେଖ, ଗୋଟେ ମଦ ଭାଇ, ମୁଁ କବାଟ ଫବାଟ ବାଡ଼େଇବି, ତୁ କୋଉ ଭଳିଆ କଣ ଅଳା ହେଇ ପଡିଥିବ, ଭଲ ଲାଗିବ? ଏ ଭାଇ, ଆମ କଥା ଟିକେ ବୁଝୁ।
କି କଥା?
ଦେଖ, ଶୁଣ, ତୁ ଥରେ ବାହା ହଉଛୁ, ଆମ କଥା ବୁଝିବୁନି?
ଆରେ, ବାହାଘର ବା ଦେଇଥିଲି।
ଚତୁର୍ଥୀ ବି ଥରେ ନା, ଆମ କଥା ଟିକେ ବୁଝୁ, ଆମ କଥା ଟିକେ ବୁଝୁ, ଆମ କଥା ଟିକେ ବୁଝୁ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
2 ମିନିଟ୍ ପୂର୍ବରୁ ମଦ ମାଗୁଥିଲୁ, 2 ମିନିଟ୍ ଯାଇକି ମୋ ମାଣ୍ଡୁକୁ ମାଡ଼ି ବସିଲୁଣି। ଛି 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 ଛି, ତୋର ଏଡ଼େ ଖରାପ ନଜର।
ଭାକ୍। ଆବେ, ମୁଁ ଦି ପେଗ ମାରି ସାରିଲା ପରେ ଆମ ସାହି କଳା କୁତି ବି ମତେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖା ହୁଏ।
ତା ମାନେ ସେ ଯୋଉ କାଳିଆ କୁତି ଆମର ପ୍ରେଗନେଣ୍ଟ ଅଛି, ତମେ କରୁଛ? ତମେ କୋଉଦିନ ମଦ ପିଉଛ କହିଦବ, ମୁଁ ତାକୁ ବାହାରକୁ ଛାଡ଼ିବିନି ନା।
ଭାକ୍। ବଗୁଲିଆ କଥା ବନ୍ଦ କରିକି ଆମ କଥା ଟିକେ ବୁଝୁ, ନହେଲେ ଏଉଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି।
ନା ନା ନା, ଦଉଛି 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 ଦଉଛି।
ହାପି ଟପା ଟପ୍।
ଓଢ଼ଣାରେ ମୁହଁ ଲୁଚାନି ଆଉ।
ଆରେ, ଏଇଟା ଏତେ ନୁଙ୍ଗୁଳା ବୋଲି ମୁଁ ଜାଣିନଥିଲି।
କଣ ହେଲା?
ଇଏ କଥା କଣ କି, ମଦ ପାଇଁ ତ ପଇସା ହେଇଗଲା, ଯଦି ଆଉ 200 ଚାଖଣା ପାଇଁ ମିଳିଥାନ୍ତା, ମୁଁ ଚିଲି ଚିକେନ ସହିତ ବାକାଡ଼ି ପଞ୍ଚ କରିକି ପିଇଥାନ୍ତି।
ପଞ୍ଚ କରିବୁ ନାଇଁ, ଏଇନେ।
ଆରେ ମଦ, ଇଏ ମଦ।
ବାବା, କଣ ହେଇଛି କି?
ତମେ ତ ଏଇ ଗାଁକୁ ନୂଆ ଆସିଲା ଭଳିଆ ଲାଗୁଛ, ଫିର ବି ପଚାରିଲ, ମତେ ଭାରି ଖୁସି ଲାଗିଲା। ଯୋଉ ତମ ବର କନ୍ୟା କମ ଯୌତୁକ ଆଣିଛି ବୋଲି ଆଳୁ କଷିଲା ଭଳିଆ କଷୁଥିଲା, ବାସ୍ ମୁଁ ଖାଲି କହିଲି ଯୌତୁକ ଆଣିବା ପାପ, ସାପ ଭଳିଆ ମୋ ଟିକେ ମାଇଲା।
ହଁ, ଛି, ଏତେ ବେକାରିଆ ଲୋକ। ଆମରି ବର ତ ବାବା ଏ 500 ଟଙ୍କା ନିଏ, ମେଡିସିନ ଖାଇବି। ଆମରି ଲୋକ ତ ଆଉ ମାରିଛି, ଆଉ କଣ କରିବା?
ଇଏ ମାଉସୀ, ମୋର ଇଏ ଆଖିଟା ବି ଭାରି ଝାଲଝାଲିଆ ଦେଖା ହଉଛି।
ହଁ, ଚାଲ ସେ ବର ପାଖକୁ ଯିବା।
ନା ମାଉସୀ, ଏ 500 ଟଙ୍କାରେ ମୋର ଦି ଆଖି, କାନ, ନାକ, ପାକସ୍ଥଳୀ ପର୍ଯ୍ୟନ୍ତ ଫିଟ୍ ହେଇଯିବ। ଚାଲିଲି ମାଉସୀ, ନମସ୍କାର। ଦିଟା 500, ଗୋଟେ ନମ୍ବର ୱାନ୍ ପାଇଁ, ଗୋଟେ ବାକାଡ଼ି ପାଇଁ। କୂଳ।
ଏଇ ମୋ ପୁଅ କାନ୍ଦିଲାଣି ନା କଣ?
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ।
ଏ ଆରେ, ସେ ବୁଢୀ କାହିଁ ଗାଳି ଦଉଛି କିରେ?
ଆଉ ବୁଢୀ କଣ ଆମକୁ ଗାଳି ଦଉଛି? ଆଉ ସିଏ ପା ନବୀନ ଆଉ ମୋଦି ଗାଳି ଦଉଛି।
ନବୀନ ମୋଦି କାହିଁକି?
ରାହୁଲ ଗାନ୍ଧୀ ଗୋଟେ ନୂଆ ମେସିନ ବନେଇଛି, ଯୋଉଟା ନବୀନ ଆଉ ମୋଦି କି ବନେଇ ନାହାନ୍ତି।
ଏଗୁଡ଼ା ଅତି ଶସ୍ତା ରାଜନୀତି।
ଆ କି ମେସିନ୍?
ଆଉ ସୁନା ମେସିନ୍। ଆଉ ଏପଟେ ଆଳୁ ପୁରେଇବୁ 2 କିଲୋ, ସେପଟେ ସୁନା ବାହାରିବ 100 ଗ୍ରାମ।
बेटा, मन में लड्डू फूटा।
ଆ ବଢିଆ ତ, 2 କେଜି ଆଳୁ ରାହୁଲ ଗାନ୍ଧୀ ଦେବେ ତ?
ଫେର ନାହିଁ। ଫେସିଟ୍, ଯାହା ହବ ହବ।
ଏଥର ମୁଁ କଂଗ୍ରେସ। ମେସିନ୍ ଦିଅ।
ଆ ମେସିନ ପାଇଁ ଆଡଭାନ୍ସଟା ଦବୁ ନା ଆଉ।
ଆ କେତେ ଟଙ୍କା?
25,000।
ହବନି।
ପାଳ ନା।
20,000।
ହବନି।
15।
ହବ ନାହିଁ।
ତୋ ପାଇଁ 10,000।
ବାପରେ!
ନା, ସେଟା ବି ହବ ନାହିଁ।
କଂଗ୍ରେସ, 5,000।
ନା, ସେଟା ବି ହବ ନାହିଁ।
ଫେର ନାହିଁ।
1000 ଟଙ୍କା।
ହବନି।
500।
ହବ ନାହିଁ।
ଆ ତୋ ପାଖରେ ତ ପଇସା ନାହିଁ, ମେସିନ ଆଳୁ ବଦଳ କର ଗୁଡ଼ ପୁରେଇବୁ।
ଗୁଡ କାହିଁ ପୁରେଇବ? ଅଣ୍ଡକୋଷ ପୁରେଇ ଦବ, ଡାଇରେକ୍ଟ ବ୍ଲାକ୍ ଡାଇମଣ୍ଡ ହେଇକି ବାହାରିବ।
ମୋ ପାଖରେ 24ଟା ଅଛି, ତମେ ଖାଲି ମେସିନ୍ ଦିଅ।
ଆ ହାଫଟା ଗୋଟେ ଦେ, 500।
ହବନି।
ଆରେ, 220 ନେଇବି ତୋତେ।
ନାଇଁ, ହବନି।
ନାହିଁ? ଶଳା, କେବେ ଆଳୁ ଦେଖିଛୁ ନା? ତୋ 14 ପୁରୁଷରେ କି ଆଳୁ ଖାଇଛି? ତ ଆଳୁର ସାଇଜ ଜଣା ତତେ? ହଁ, ସାଇଜ ଜଣା?
ଛାଡ଼ ଶଳା, ପାଗଳ ଶଳା, ୟା ସହିତ କଥା ହେଇକି ଆମର ଟାଇମ ୱେଷ୍ଟ ହେଇଗଲା। ଏବେ ଗୋଟେ ଏନର୍ଜି ପାଇଁ ଗୋଟେ ଫୁଲ ପିଇବାକୁ ପଡିବ। ଶଳା ମୋର ଶଳା ଆଳୁ ଶଳା ସୁନା ପାଇଁ।
ଏ ଭାଇ ଭାଇ, ରୁହ ରୁହ ରୁହ। ହେ, ତମେ ତମ ଜୀବନରେ ସୁନା କିଣି ପାରିବନି। ଯଦି ରାହୁଲ ଭାଇ ଅଫର ଦେଇଛନ୍ତି, ତାହେଲେ ମେସିନଟା ଆଣୁନ।
ଆଉ ପଇସା?
ମୁଁ ଜାଣିଛି ତମେ ଗୋଟେ ମାଗଣା ଲୋକ, ସେଥିପାଇଁ ତମ ମହିଳା ମଣ୍ଡଳରୁ ପଇସା ଉଠେଇକି ଦିଦିଟା ହାର କରିଛି। ଭାଇ, ଏଇ ହାରଟା ନେଲ, ନେଇକି ମତେ ମେସିନ ଦେଲ।
ଏ ହାଲା ହାଲା ହାଲା, ହାଡ଼ କାନଲା ତ ଗୋଟେ ଭୂତ୍ରୀ ଭଳିଆ ଦେଖାଯିବୁ।
ହେ, ତମେ ପାଟି ଚୁପ୍ କର। କାଲି ପାଖରୁ ମେସିନ ଆସିସାରିଲା ପରେ ମୁଁ ତ ଖାଲି ସୁନାର ଡ୍ରେସ୍ ପିନ୍ଧିବି ଆଉ।
ଇଏ, ଭାଇ, ଗୋଟେ 2 ଟଙ୍କା ହବ କି ଆଚାର ପାଇଁ?
ଏଇ ନିଅ ଆଚାର। ମୋ ପୁଅ ଅଜା କାହିଁକି ରଖିଥିଲା, ସେ ଶୋଇଛି, ଏକୁ ନେଇ ଜଲ୍ଦି ପଳାଅ ନା, ସେ ଉଠିବା ମାନେ କାନ୍ଦିବ।
ଖଣ୍ଡିଆ ଆଚାର।
ହେ, ଚଳେଇଦେବା ଆମ।
ଏଇ ମୋ ପୁଅ କାନ୍ଦିଲାଣି ନା କଣ?
ହଁ, 50,000? ଆଉ ମୁଁ ଏବେ 10ଟା ପଠଉଛି 50,000।
କଳା ସାନ୍ତେ ଅଛ କେମନ୍ତେ? ଆରେ, କାମକୁ ଯିବୁନି କି?
କାମ? ଆ ସାନ ସାନ୍ତେ, ତୋ ଘରେ ଆଳୁ ଅଛି? ଆଳୁ ଆଳୁ ଆଳୁ।
ତମେରୁ ତୁ ଅଛି।
ତୁ ଗୋଟେ କାମ କର, 2 କିଲୋ ଆଳୁ ଆଣି ମତେ ଦେଇଦେ, ତୋତେ ସନ୍ଧ୍ୟା ବେଳକୁ 2 କିଲୋ ଚିକେନ ପଠେଇଦେବି।
କଣ କିରେ, ଚିକେନ ଆଳୁ, ପଇସାଟା ବୋଧେ ବେଶୀ ହେଇଗଲାଣି।
ପଇସା? ଆବେ, ତୁ ଯଦି କହିବୁ ସୁନାର 2 କିଲୋ ଚିକେନ ପଠେଇଦେବି।
ସୁନା? ଆରେ, ତୁ ସେଇ ସୁନା ମେସିନ ଚକ୍କରରେ ଫସିନୁ ତ? କିଣା କୂଳ ମାରି ନାହାନ୍ତି ତ? ମାରିଛନ୍ତି ତାହେଲେ।
ସାନ୍ତେ, ସାନ୍ତେ, ସାନ ସାନ୍ତେ, ଓ ସାନ ସାନ୍ତେ, ନା ବଡ଼ ସାନ୍ତେ, ମତେ ନ୍ୟାୟ ଦରକାର। ସାନ୍ତେ, ମତେ ନ୍ୟାୟ ଦରକାର। ବଡ଼ ସାନ୍ତେ।
ବାବା, ଆମେ ଏଠି କଣ ପାଇଁ ଆସିଛନ୍ତି? ବାପା, ମୁଁ ତମକୁ କେତେଥର କହିଛି ଲୋକଙ୍କ ସାମ୍ନାରେ ମତେ ମାରିବନି ବୋଲି।
ତାହେଲେ ମୁଁ ମିଟିଂ ସାରି ଯାଇ ତୋତେ ଘରେ ମାରିବି।
ଛି ଛି, ଅସମ୍ଭବ।
ସାନ୍ତେ, ଆମ କଥା ବୁଝନ୍ତୁ, ନହେଲେ ଦିଟା ଗାଁକୁ ବିକିଦେବେ।
ସାନ୍ତେ, ମୋ ନଡ଼ିଆ କଦଳୀ ବିକିକି ମଦ ଖାଇଦେଲେ, ତାଙ୍କୁ ସାପ ଖାଉ।
ସାନ୍ତେ, ମତେ କହିଲେ ଆଳୁ ପୁରେଇଲେ ସୁନା ବାହାରି ଗୋଟେ ମେସିନ୍ ଅଛି, ଏମିତି କହିକି ମୋ ସ୍ତ୍ରୀ ପାଖରୁ ସୁନା ନେଇ ପଳେଇଲେ। ଆଜ୍ଞା, ମୋ ସ୍ତ୍ରୀ ଦେଖନ୍ତୁ ରାଣ୍ଡ ହେଇକି ଗାଁରେ ବୁଲୁଛି।
ହେ, ତମେ ତ ବଡ ଲୋକ। ମୋର 3 ବର୍ଷର ଛୁଆ କୁରକୁରା ଖାଉଥିଲା, ଏମାନେ ତାକୁ ପାଖକୁ ଡାକିକି ତା କୁରକୁରା ନେଇକି ବିୟର ପିଇଦେଲେ। ମୋ ପିଲା 3 ଘଣ୍ଟା କାନ୍ଦିଲା। ନର୍କରେ ପଡିବ ଶଳା, ନର୍କରେ ପଡିବ।
କି ରେ କିଣା କୂଳ, ଏସବୁ କି ଭାଣ୍ଡାମି ଚାଲିଛି?
ସାନ୍ତେ, ଗୋଟେ ନିପ୍ ପାଇଁ ପଇସା ଦେଲେ ଆମେ ମୁହଁ ଖୋଲିବୁ, ନହେଲେ ଚୁପ୍।
ନିପ୍ ତ ମୁଁ ଦଉଛି ମୁଁ।
ବାବା, କେତେ
ତମେ କଣ ବାହାଘରକୁ ଆସିଛ ମୁଁ ତମକୁ ମଦ ଦେମି? ତମ ପାଇଁ ପା ଗାଁ ମିଟିଂ ବସିଛି।
ଆଉ ଯଦି ଆମ ପାଇଁ ଏତେ ମିଟିଂ ବସିଛି, ଆମେ କାହିଁ ଠିଆ ହବୁ? ଆମେ ବି ବସି ପଡ଼ିବୁ। ଆଉ ଗୋଟେ ଯଦି ନିପ୍ ନ ଦବ, ଆମେ ଘରକୁ ପଳେଇବୁ।
ଏ ରୁହ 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 ରୁହ, ନିପ୍ କାହିଁକି ଦେବି? ତମକୁ ଫୁଲଟେ ଦେବି ଏବଂ ତା ସହିତ ଚାଖଣା ବି ବ୍ୟବସ୍ଥା କରିକି ଦେବି।
ନମସ୍କାର।
ସେଇ ମଦଟି ହବ ତମ ଜୀବନର ଶେଷ ମଦ।
ମାନେ?
ଏଇ, ଯେପର୍ଯ୍ୟନ୍ତ ଏମାନେ ମଦ ଛାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଏ କ୍ଲବ ଘରେ ତାଙ୍କୁ ବାନ୍ଧିକି ରଖ।
ମରିଯିବୁ ସାନ୍ତେ, ମରିଯିବୁ।
ଏ ଗାଁର ଶୃଙ୍ଖଳା ପାଇଁ ସମସ୍ତଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ପ୍ରତିଦିନ ଆମ ଗାଁରେ ଗୋଟେ ଗୋଟେ ଘର ତାଙ୍କୁ ଖାଇବାକୁ ଦବ।
ଅବଜେକ୍ସନ ସାନ୍ତ, ଯଦି ଖାଇବା ସହିତ ଗୋଟେ ଗୋଟେ ନିପ୍ ହୁଅନ୍ତା ଆମେ ଖୁସିରେ ରହିଯାଆନ୍ତୁ।
ମୋ ସାଙ୍ଗ ହେଇଛି ବେଷ୍ଟ କଥା କହିସ୍।
ଚିୟର୍ସ।
ନା, ଏମାନେ ଏମିତି ମାନିବେନି, ଏମାନଙ୍କୁ ବାନ୍ଧି ପକାଅ।
ସାନ୍ତେ, ସାନ୍ତେ, ଆପଣଙ୍କ ଶାଶୁ ଚାଲିଗଲା।
ଏ ପ୍ରଭୁ, ଏମିତି କେମିତି ହେଲା?
ଚାଲ, ପିଇବା ଯୁଗାଡ଼ ହେଇଗଲା।
କ୍ଲବରେ ପୁରେଇବେ ଏବେ 11 ଦିନ ଯାଏଁ ଶାନ୍ତ ପିଇବାକୁ ଦେବେ।
ସାନ୍ତଙ୍କ ଶାଶୁ ମରିଗଲା, ସେ ଦୁଃଖରେ ଅଛନ୍ତି, ସେ ଏବେ ତମକୁ ମଦ ପିଇବା ପାଇଁ ଦେବେ।
ସିଏ ଯଦି 11 ଦିନ ସାନ୍ତ ହାତରେ ପିନେ ପିଅନ୍ତୁ, ମୁଁ ତ 11 ଦିନ ହଇରାଣ କରିବିନି। ହେ ପ୍ରଭୁ, ଏମିତି କୃପା ଆମ ଉପରେ ରଖିଥାନ୍ତୁ ପ୍ରଭୁ।
ଆମ ଉପରେ ବି ଟିକେ ଥାଉ ପ୍ରଭୁ।
ଶାଶୁମା, ଶାଶୁମା, ଟିକେ ଅପେକ୍ଷା କଲନି, ଦାଣ୍ଡ ଘରୁ ଘରକୁ ଚାଲିଗଲ। 5 ମିନିଟ୍ ଅପେକ୍ଷା କରିଥିଲେ ମୁଁ ଏ ଦାଣ୍ଡରୁ ବି ଟିଟା ସାରି ଦେଇଥାନ୍ତି।
ଜେଜେବାପା ଲୋ ଜେଜେବାପା, ଏମିତି କେମିତି ଗଲ, ଅଧା ବାଟରେ ଛାଡି ଚାଲିଗଲା।
ରହିଯା, ଜେଜେ ବାପା ଅଛନ୍ତି, ଜେଜେ ମା ଚାଲିଗଲେ।
ଜେଜେବାପା ରହି ଆଉ କାହା ବାଳକୁ ପଡିବେ? ଅଧା ବୟସ ତ ସ୍ତ୍ରୀ ଚାଲିଗଲା, କେମିତି କଟିବ ଜୀବନ? ଏବେ ଏବେ ତ ବାହା ହେଇଥିଲେ।
ବାହାଘରକୁ ତ 90 ବର୍ଷ ହେଲାଣି।
ଛୋଟ ସାନ୍ତେ, ଗୋଟେ 180 ଟଙ୍କା ଦଉନାହାନ୍ତି, 90ଟେ ମାରିଥାନ୍ତି। 9 ଦିନ ପର୍ଯ୍ୟନ୍ତ ମୁଁ 9 ସେକେଣ୍ଡରେ ବି ରେଷ୍ଟ ନେବି। ସତ।
ପାଗଳ, ମତେ କରେଣ୍ଟ ଦିଅ।
ସାର୍, ଠିକ ଅଛି, ଆସୁନାହାନ୍ତି, ଆସୁ ଆସନ୍ତୁ।
ତାହେଲେ ଆପଣ କାନ୍ଦୁଛନ୍ତି? କାନ୍ଦନ୍ତୁ, କାନ୍ଦନ୍ତୁ। ହେଲେ ଆମ କଥା ଟିକେ ବୁଝନ୍ତୁ।
କ'ଣ?
ଆପଣ ଶାଶୁ 100 ବର୍ଷ ପରେ ଯାଇଛି, ଆପଣଙ୍କ କାନ୍ଦ ସରୁ ସରୁ ଶାଶୁ ପଚେ।
ତାହେଲେ କ'ଣ ଆଉ କାନ୍ଦିବାନି?
କାନ୍ଦିବା ନା, କାନ୍ଦିବେ। ଶାଶୁ ମରୁଛି, କାନ୍ଦିବେ। ହେଲେ ଶାବଳ କୋଦଳା ଦିଅନ୍ତୁ, ଆମେ ଗାତ।
କିଣା, ତୁ କେତେ ଭଲ ରେ।
ଶାନ୍ତି, ଆପଣଙ୍କୁ ଆଶୀର୍ବାଦ।
ଆରେ, ଖାଇନୁ କିରେ?
ପିଇନି। ସାନ୍ତେ, ଆପଣ ଯଦି ଗୋଟେ କ୍ୱାର୍ଟର ପାଇଁ ପଇସା ଦିଅନ୍ତେ, ମୁଁ 3 BHK quarter ଭଳିଆ ଗାତଟା ଖୋଲିଦେବି। ଆପଣଙ୍କ ଶାଶୁ ସେଠି ଶାନ୍ତରେ ଶୁଅନ୍ତେ। ହଁ, ବାହାରେ କାନ୍ଦୁ କାନ୍ଦୁ, ଆପଣ କାନ୍ଦୁ।
ରୋଗା, ତୁ ଜାଣିଛୁ ମୁଁ ତୋତେ କାହିଁକି ଡାକିଛି?
କାହିଁକି?
ଶୁଣ, ଆଉ ଥରେ ଜାଣିପାରିଲୁନି, NH ଟାକୁ ଖୋଳି ଦେଇଛୁ, ଆମ୍ବୁଲାନ୍ସ ମୋ ଗୋଡ଼ ଉପରେ ଚଢେଇଗଲା।
ଯଦି ମତେ ଏଥର ଦି ପେକ୍ ଦବ, ତାହେଲେ ମୁଁ କହିବି ହୟାର is ଗାତ।
ବେ ରୋଗା, ତୋତେ ଆସିକି ବୟସ 34 ହେଲାଣି, ତୁ ଛୁଆ ରକମ ଦିଶୁଛୁ। ବେ, ତୋ ପୁଅ ତୋର ଠାରୁ 4 ବର୍ଷ ବଡ ଭଳିଆ ଦିଶୁଛୁ। ବେ, କଥା କିସ?
ମୁଁ ଟିକେ ଡେଲି ଏକ୍ସରସାଇଜ କରୁଛି ତ, ସେଥିପାଇଁ ଫିଟ୍ ଫାଟ୍ ଦେଖାଯାଉଛି।
ବେ, କି ଏକ୍ସରସାଇଜ କରୁଛୁ ତୁ?
ଯେତେବେଳେ ଯାହା ମିଳିଲା, ହୁସ୍କି, ରମ୍, ବାକାଡି, ବିୟର ଯାହା ମିଳିଲା ଚଳେଇ ଦେମି ଆଉ।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
Cheers. ସାନ୍ତଙ୍କ ଶାଶୁକୁ ଶାନ୍ତି ମିଳୁ। ସାଙ୍ଗ, ଆରେ ଆମ ଗାଁରେ ଆମକୁ ସମସ୍ତେ କହୁଛନ୍ତି ଗାଁ ମଦୁଆ।
ସହର ନନସେନ୍ସ ଗୁଡ଼ା। ଏବେ ତାର ଛୁଆ ହଉଛି, 1 ରୁ 21 ଆମେ।
ଆମେ।
ଯାର ବାହାଘର ହଉଛି, ବାହାଘର ଚଉଠି
ଆମେ।
ଯାର ମରିବା ଘରେ ହେଲା, 1 ରୁ 11 କିଏ?
ଆମେ।
ଆଜି ଖୁସିରେ ଟିକେ ଆମେ ମଦ ମାଗିଦେଲୁ, ଆଉ ମଦ
ନା, ଆରେ ତିନିଟା ଜିନିଷରେ ଆମେ ମଦ ପିଅନ୍ତି। ଯିଏ ଆଇଲା ଯାହାର ହେଲା ଆଉ ଯିଏଠୁ ଗଲା
ଦେଲା, ସିଏ ବି ଦେଲା,
ସିଏ ବି ଦେଲା। ଆଉ କୋଉଠି ଭୁଲ ରହିଗଲା କହିଲୁ ସାଙ୍ଗ? ଆମେ ମଦୁଆ ସାଙ୍ଗ। ସାଙ୍ଗ, ଶାଶୁଟା ଭାରି ଭଲ। ଗଲା ତ ଗଲା, ଶଳା ପାଟିଟା ଦେଇ ଦେଇ ଗଲା।
ଅଧୁରା ପାଟି।
ଆଏ।
ଆରେ ଗୋଟେ ମଦ ଦେଇଛି, ଗୋଟେ 10 ଟଙ୍କିଆ ଲିଚି ବୋଟଲ ଭଳିଆ, ଆରମ୍ଭ ହଉ ହଉ ସରିଗଲା।
ହ୍ୟାଲୋ।
ହ୍ୟାଲୋ ସାନ୍ତେ, ଖୋଳୁ ଖୋଳୁ ଏତେ ଖୋଳି ଦେଇଛୁ ଯେ ଆଉ ଉଠି ପାରୁନୁ।
କ'ଣ ପାତାଳ ପର୍ଯ୍ୟନ୍ତ ଖୋଳିଦେଲ?
ହଁ, ଦି ମଣିଷ ହବ ଖୋଳି ଦେଇଛୁ, ଆଉ ଉପରକୁ ଉଠି ପାରୁନୁ। ଯଦି ଆମ କଥା ଟିକେ ବୁଝିଥାନ୍ତେ।
ତୁମକୁ ବା ଏବେ ଖୋଳିବା ପାଇଁ ଗାତ ଫୁଲଟେ ଦେଇଥିଲି।
ସେଇଆକୁ ପିଇ ତ ଏତେ ଖୋଳିଦେଲୁ, ଆଉ ଉପରକୁ ଉଠିବାକୁ ବଳ ନାହିଁ। ସାନ୍ତେ, ଏଇଭଳିଆ ସିଚୁଏସନ ବୋଲି ଆମେ ଚାଖଣା ହାତରୁ କିଣି ଖାଉଛୁ। ଯଦି ବାହାଘର କି ବ୍ରତ ଘର ହେଇଥାନ୍ତା, 8 ଦିନ ଚାଖଣା ଆଗତୁରା ଆଡଭାନ୍ସ ନେଇଯାଇଥାନ୍ତା।
ଆରେ ତମେ ଏ ଟାଇମରେ ବି, ଛି ଛି ଛି।
ଆପଣ ଟିକେ ମଦ ଦୋକାନୀକି କଲ୍ କରନ୍ତୁ ଆଉ କୁହନ୍ତୁ ଆମେ ଗୋଟେ ଫୁଲଟା ଦଉ, ନହେଲେ ଆମେ ଗାତରେ ପୋତା ହେଇଯିବୁ। ହଁ।
ହଉ, ଠିକ ଅଛି, ତ ନେଇଯିବ।
ସାର୍, ସାଆନ୍ତ ଭାରି ଭଲ ଲୋକ। ରୋଗା, ସାଆନ୍ତଙ୍କ ନାଁ କହିକି ଆଉ ଗୋଟେ ଫୁଲ ନେଇଆ ଯା।
ଆରେ ଟିକେ ଜଲ୍ଦି କର ରେ, ସେମାନେ ଯୋଉ ରେଟରେ ଖୋଳୁଛନ୍ତି ନା, ଅସ୍ଥି ବିସର୍ଜନ କରିବା ପାଇଁ ମିଳିବନି।
ଆଚ୍ଛା, ବୁଝିଗଲି ସାନ୍ତ, ବୁଝିଗଲି।
ହଁ, ଏଇ ତ କାମ କରେ, ଆଉ ବ୍ୟସ୍ତ କାଇଁ?
ହଁ ମ, ଆଉ ଯିଏ ଦୁନିଆରୁ ଅଲରେଡି ଚାଲିଯାଇଛି ତା ପାଇଁ କି ବ୍ୟସ୍ତ, ଆଉ ଯିଏ ବଞ୍ଚିଛି ସେ ଏନ୍ଜୟ କରିବ ନା ଆଉ।
ସାଙ୍ଗ, କଥା ପଦେ କହୁ। ଯଦି ମୁଁ ମରିବି, ତୋ ଗାତ ଖୋଳିବାକୁ ମତେ ମାଗିବୁ?
ସାଙ୍ଗ, ମୁଁ ତୋତେ ପୋତିବିନି, ଡାଇରେକ୍ଟ ମଦରେ ପୋଡ଼ିବି।
ଗୋଳାଏ ସାନ୍ତ ଦେଇଛନ୍ତି ଫୁଲ ଗୋଟେ, ଆଜି ପିଆ।
ଶାନ୍ତ ଭାରି ଭଲ ଲୋକ। ଶାନ୍ତଙ୍କ ଶାଶୁକୁ ପୁଣି ଥରେ ଶାନ୍ତି ମିଳୁ। ଗେଡ଼ା ଗେଡ଼ା ଗେଡ଼ା। ଚାଖଣା ନାହିଁ, ରୁକା ଯା ଟିକେ ଚାଖଣା ନେଇ।
ଭାଇ, ମୁଁ ଆଉ ଯାଇପାରିବିନି, ମତେ ପ୍ରବଳ ନିଶା। ମୁଁ କୋଉଠି ପଡିଥିବି, ମତେ ପୁଣି ଲୋକ ସବୁ ଭାବିକି ପୋଡ଼ିଦେବେ।
ସୁଖ ଯଦି ଆସିଥିଲା କାଇଁ ଚାଲିଗଲା, କେଉଁ ଜନମର କିଏ ପ୍ରତିଶୋଧ ନେଲା।
କୋଳା କୋଳାରେ ଟିକେ ଚାଖଣା କଥା ବୁଝୁ। ମୋ ଭାଇରେ, ଆରେ ମୁଁ ନିଶାରେ ଅଛି ବୋଲି ଭାବିବୁନି ରେ। I love you ସାଙ୍ଗ, I love you. ଏ ହେ, ମୋ ସାଙ୍ଗ ଗଲା ମାନେ ଲେଗ ପିସ୍ କି ଲଲିପପ୍ ନିହାତି ଆଣିବା। ହଁ।
ସୁଖ ଯଦି ଆସିଥିଲା କାଇଁ ଚାଲିଗଲା, କେଉଁ ଜନମର କିଏ ପ୍ରତିଶୋଧ ନେଲା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ, ରାମ ନାମ ସତ୍ୟ। ଖଇଟା ଦିଅ, ତମେ କାନ୍ଦ କାନ୍ଦ ତ।
ଗାତ ଖୋଳା ସରିଲାଣି?
ସରିଲାନି, ସରିଲାଣି। ରାମ ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ। ମୋ ସାଙ୍ଗ ପାଇଁ ଚାଖଣା ମିଳିଗଲା ରେ, ମୋ ସାଙ୍ଗ ସାଙ୍ଗ।
ତୁ ମୋ ଭାଇରେ, ମୋ ଭାଇ, ମୁଁ ଜମା ପିଇନି। ଉଠରେ ଉଠରେ ଉଠରେ, ତାକୁ ନେ ତ ପ୍ୟାକ୍, ମୁଁ ଜମା ଗଡ଼େନି। ଏ ନେ, ମୁଁ ପିଇଲି ରେ। ଆବେ, କଣ ଖଇ ଆଣିଛୁ?
ଯୋଉଟା ମିଳିଲା ମୁଁ ନେଇକି ତୁ ପିଇଲା।
ନା ସାଙ୍ଗ, ମୁଁ ବା ଘାସରେ ପିଇଦେବା ଲୋକ, ଇଏ ତ ଖଇ। ସାଙ୍ଗ, ଖଇର କଣ ଚକୋଲେଟ ବାହାରୁଛି?
ସେଇଟା ତା ସହିତ ଫ୍ରି ଦେଇଥିଲା ପରା।
ଆଉ ଯଦି ଫ୍ରି ଦେଲା, ୟାକୁ ଫେରେଇକି ଆଚାର ଆଣିଲୁନି?
ତୁ ପିଇଲେ ପିଇ ନାହିଁ, ଖାଆନ୍ତୁ ଆସିଲେ।
ଏ ସାନ୍ତ ଆସିଲେଣି, ଉଠରେ।
ସାନ୍ତ ଆସିଲେ ଉଠରେ। ରୋଗୀ ରୋଗୁଣା, ରୋଗୀ ରୋଗୁଣା ରେ, ଧର ମାଲ ପତ୍ର ଧର।
ଆରେ, ମତେ ଆଉ କିଛି ଦେଖା ହଉନି କିରେ?
ଆରେ ମଦ।
ଶାନ୍ତକୁ ଶାଶୁକୁ ଶାନ୍ତି ମିଳୁ।
ଏ ମଦ।
ରାମ ନାମ ସତ୍ୟ ହେ।
ଏଇ ଏଇ, କୂଳ କିଣା।
ଏ ଏପର୍ଯ୍ୟନ୍ତ ତମେ ଗାତ ଖୋଳିନା?
ନା ସାନ୍ତେ, ଆମେ ଫାଷ୍ଟ ଯୋଉଠି ଖୋଳୁଥିଲୁ, ଖୋଳୁ ଖୋଳୁ ହେମ ବୁଢୀର କଙ୍କାଳ ବାହାରିଲା। ଆଉ ଆପଣ ତ ଜାଣିଛନ୍ତି, ସେ ବୁଢୀ ବଞ୍ଚି ଥାଉ ଥାଉ ଶୁଖୁଆ ପାଇଁ 16 ଲୋକକୁ ସୁଧେ। ଆଉ ଯଦି ଆପଣଙ୍କ ଶାଶୁକୁ ହେମ ବୁଢୀ ସହିତ ପୋତିବୁ, ଆଉ ଦି ଜଣ ଝଗଡ଼ା ଲାଗିକି ମାଟି ଫଟେଇକି ପୁଣି ଗାଁକୁ ପଶିବେ।
ତାହେଲେ ଆଉ କୋଉଠି ଖୋଳିଲନି?
ନା ଛୋଟ ସାନ୍ତେ, ଅଲଗା ଜାଗାରେ ବି ଖୋଳିଥିଲି, ସେଠି ପ୍ରେମ ଅଜାର କଙ୍କାଳ ବାହାରିଲା। ଆଉ ଆପଣ ତ ଜାଣୁଛନ୍ତି, ପ୍ରେମ ଅଜା ବଞ୍ଚି ଥାଉ ଥାଉ ଝିଅ ଭାଉଜ ଏମିତିରେ ଛେଳି କୁକୁଡ଼କୁ ବି ଛାଡ଼ିନି, ପ୍ରେମପତ୍ର ଲେଖିଦେଇ ଆଉ ଏମିତି କିସ୍ କଲା ଯେ ଆଜି ପର୍ଯ୍ୟନ୍ତ ଆମ ଗାଁକୁ ପାତି ମାଙ୍କଡ଼ ବି ପଶିନାହାନ୍ତି। କଣ ସେଇଠି ପୋତିବା ଠିକ ହବ? ଆରେ ଆମେ ଭଦ୍ରଲୋକ ବୋଲି ସେଠି ପୋତିଲୁନି, ଲାଷ୍ଟକୁ ଆସିକି ସମସ୍ତେ ଏଇଠି ପଳଉଛୁ।
କିନ୍ତୁ ଆଉ ଗୋଳେଇବନି।
କାହିଁକି? ଏଠି କିଏ ବାହାରିଲା କି?
କେହି ବାହାରିନାହାନ୍ତି ଯେ ସାନ୍ତ, ଆମ ଫୁସଫୁସ ଶୁଖିଗଲାଣି, ଯଦି ମାରି ଟିକେ ଦିଅନ୍ତେ ପାତାଳ ଯାଏ ଗଳେଇ ଦିଅନ୍ତେ।
ଆରେ ମୋ ସିଚୁଏସନ ଏମିତି, ତମେ ମତେ ମଦ ମାଗୁଛ?
ସାନ୍ତେ, ଆପଣଙ୍କ କାମ ବୋଲି ଚାଖଣା ଆମେ ନିଜେ ଆରେଞ୍ଜ କରୁଛୁ, ନହେଲେ ତିନିଟା ଗାତ କିଏ ଖୋଲିଥାନ୍ତା?
ଆରେ ଅଲରେଡି ତମକୁ ମୁଁ ଦିଟା ଦେଇ ସାରିଥିଲି।
ତାହେଲେ ଚାଲ, ଆମେ ଅଲରେଡି ଦିଟା ଗାତ ଖୋଲି ଦେଇଛୁ, ଯୋଉ ଗାତରେ କହିବ ସେଇ ଗାତରେ ପୋତିଦବୁ।
ହଁ, ମତେ ଗାତ ଦେଖାଅ।
ଚାଲ।
ତାହେଲେ ଭାଇ, ମୁଁ ତ କଣ ଏ ଗାତ ପୋତିଦେବି?
ନା ବେ, ସେ ବାରିଘର ବୁଢୀଟା ସୁକୁ ସୁକୁ କାମରେ ଆସିବ।
ସାନ୍ତେ, ଏଇଟା।
ଆରେ ଏଇଟା ତ ପୋଖରୀଟା।
ଆଗରୁ ଡିହ ଥିଲା। ଆପଣଙ୍କ ଶାଶୁ ମରିବା ଦୁଃଖରେ ଏମିତି ହାଣିଲୁ, ପୁରା ପାତାଳକୁ ଲଗେଇଦେଲୁ, ଡାଇରେକ୍ଟ ପିଇବା ପାଣି ବାହାରୁଛି।
ଅବଶ୍ୟ ସେଥିପାଇଁ ଆମେ ଗାଁ ଲୋକଠୁ ପଛରେ ପଇସା ନବୁ।
ତାହେଲେ ଏତେ ଗଭୀର କରୁଥିଲ କାହିଁକି?
ସାନ୍ତେ, ସେଥିପାଇଁ ଆମେ ଆଉ ଗୋଟେ ଗାତ ଖୋଳିଛୁ, କିନ୍ତୁ ଏଥର ଆମେ ଆଉ ଗଭୀର କରିନୁ, ପୁରା ଲମ୍ବା କରିଦେଇଛୁ।
ଦେଖାଅ ମତେ।
ଆସନ୍ତୁ ସାନ୍ତେ। ସାନ୍ତେ, ଏଇଟା।
ଆରେ ଏଇଟା ତ ନଈଟା।
ଆଗରୁ ପିଚୁ ରୋଡ ଥିଲା, ଆମେ ଆଣିକି ନଈ କରିଦେଲୁ।
ଏ ନଈରୁ ଯିଏ ପାଣି ପିଇବ ଆମକୁ ମଦ ଦବ। ସାର୍, ଆଉ ଗୋଟେ କୁଆଡ଼େ ଦେଇଦିଅ, ଆମେ ଗାତ ଖୋଲୁ କରିଦେବୁ।
ତୁମକୁ ଆଉ ଗୋଟେ ଫୁଲଟା ଦେଲେ ତମେ ଏ ନଈଟାକୁ ନେଇକି ମହାନଦୀରେ ମିଶେଇ ଦବ। ହାତେ ଦଉଛି, ଗାତଟା ଖୋଳି ଦିଅ।
ଖୋଳ।
ଜଳେଇଦବା ସାନ୍ତେ, ଆମେ କରିଦଉଛୁ। ଏଇ ଆରେ ସାନ୍ତେ, ମଗେଇ ଦିଅନ୍ତୁ ହାତ।
ଆରେ ସାଆନ୍ତ କ'ଣ ଜାଣିପାରୁନାହାନ୍ତି, ଏଇଟା ବା ତାଙ୍କ ନିଜ ପୋଖରୀଟା।
ଓ, ଏଇଟା ବା ଆମ ଗାଁ ନଈ। ଏବେ ସାଆନ୍ତଙ୍କ ଶାଶୁ ମରିଯିବା ଦୁଃଖରେ ସେ କିଛି ଜାଣିପାରୁନାହାନ୍ତି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ପକାଇ ହେଲାନି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ଏମିତିରେ ବି ଏଇଟା 30 ମିନିଟ୍ ପାଖାପାଖି। ତ ଆଉ ଗୋଟେ ଯେଉଁ ପାର୍ଟ ରହିଲା, ଯଦି ଏଇଟା ଆପଣଙ୍କୁ ଭଲ ଲାଗେ ତାହେଲେ ସେଇଟା ଅପଲୋଡ଼ କରିଦେବା, କାରଣ ଏଥିରେ ଆମେ ଗୋଟେ ବଢ଼ିଆ ଗୀତ ବି ବନେଇଥିଲୁ, ଯେଉଁଟା ସୁବିଧା ମିଳିଲାନି ୟା ଭିତରେ ସେଟ୍ କରିବା ପାଇଁ। ଯଦି ଏଇ ପାର୍ଟକୁ ଆପଣମାନେ ଭଲ ପାଇବା ଦେଲେ ତ ନେକ୍ସଟ ପାର୍ଟ ସିଓର ଆସିବ। ତ କମେଣ୍ଟରେ ଜଣାନ୍ତୁ ନେକ୍ସଟ ପାର୍ଟ ଆଣିବା କି ନାହିଁ, ଗାଁ ମଦୁଆଟା କେମିତି ହେଇଛି। ତ ସବୁବେଳେ କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ, କାରଣ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚି, ଆଉ ଆହୁରି ବି ବହୁତ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ବାସ୍ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦରକାର। ଆଉ ଦିଲସେ ସମସ୍ତଙ୍କୁ ଧନ୍ୟବାଦ କି ଚ୍ୟାନେଲରେ 2 ଲକ୍ଷ ସବସ୍କ୍ରାଇବର ପୂରଣ ହେଇଛନ୍ତି। ତ thank you, thank you so much. ଏଇଭଳିଆ ହିଁ ଭଲ ପାଇବା ମିଳିଥାଉ ବାସ୍, ଆଉ ଆମ ସାଙ୍ଗ ହେଇକି ଆମେ ବହୁତ ସାରା କାମ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।